ହ୍ୟାଲୋ ଭିଉଅର୍ସ, ବଲିଉଡ ଜଗତର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଫିଲ୍ମଫେୟାର ଆୱାର୍ଡ ନ ପାଇ ହର୍ଷବର୍ଦ୍ଧନ କାପୁର କ୍ଷୁବ୍ଧ ହୋଇଛନ୍ତି। ନିକଟରେ ତାଙ୍କୁ ମିର୍ଜିଆ ପାଇଁ ବେଷ୍ଟ ଡେବ୍ୟୁ ଆୱାର୍ଡ ପାଇଁ ଚୟନ କରାଯାଇଥିଲା। ମାତ୍ର ଶେଷ ପର୍ଯ୍ୟାୟରେ ଉଡ଼ତା ପଞ୍ଜାବ ପାଇଁ ଅଭିନେତା ଦିଲଜିତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଆୱାର୍ଡ ନ ପାଇ ପରେ ହର୍ଷ କ୍ଷୁବ୍ଧ ହୋଇ ଗଣମାଧ୍ୟମକୁ କହିଛନ୍ତି, ଡେବ୍ୟୁ ଆୱାର୍ଡ ପ୍ରତ୍ୟେକ କଳାକାରଙ୍କୁ ତାଙ୍କ ପ୍ରଥମ ଫିଲ୍ମ ପାଇଁ ମିଳିଥାଏ। ଏହାର ଜବାବରେ ଫିଲ୍ମଫେୟାରର କାର୍ଯ୍ୟନିର୍ବାହୀ ସମ୍ପାଦକ ଅନୁରାଗ ଚୌଧୁରୀ ଟ୍ୱିଟ୍ କରିଛନ୍ତି, ନୂଆକରି ଇଣ୍ଡଷ୍ଟ୍ରିରେ କାମ କରୁଥିବା ଯୁବପିଢ଼ି ନିଜକୁ ଯୋଗ୍ୟତା ବୋଲି ମନେ କରୁଛନ୍ତି। ଆୱାର୍ଡ ପାଇଁ ଯଦି ହର୍ଷ ନିଜକୁ ଦିଲଜିତଙ୍କ ଠାରୁ ଅଧିକ ଯୋଗ୍ୟ ବୋଲି ମନେ କରୁଛନ୍ତି, ତେବେ ସେ ନିଜର ଅଭିନୟରେ ଉନ୍ନତି ଆଣନ୍ତୁ। ବଲିଉଡ ଜଗତର ଆଉ କିଛି ନୂଆ ଅପଡେଟ୍କୁ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.